କାରଣ କ'ଣ ନା, ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ସରପଞ୍ଚ ଇଲେକ୍ସନ୍ ଆସୁଛି, ସେଇଥିପାଇଁ ଏକାଠି ହେଇଛି। ତେଣୁ ତା ବାଦେ ଆମେ ବାଲିତୋଟ ପଞ୍ଚାୟତର ସମସ୍ତ ସବୁଯାକ ମେମ୍ବରମାନେ ସବୁ ବସିଛେ। କ'ଣ ନା ଆଗକୁ ଜିନ୍ଦଲ ଆସୁଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବାଲିତୁଠ ପଞ୍ଚାୟତ ବିଜେଡି କର୍ମୀଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ଦଳୀୟ କର୍ମୀଙ୍କ ମହଲରେ ଉତ୍କଣ୍ଠା ଖେଳିଯାଇଥିବା ବେଳେ ଦଳ ଭିତରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପ୍ରବେଶକୁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ଅଭିଯୋଗ ରହିଛି, କିଛି ଲୋକଙ୍କ ପରିବାର ଅନ୍ୟ ଦଳରେ ହୋଇଥିବା ବେଳେ ତାଙ୍କର ଅନ୍ତରଙ୍ଗ ବ୍ୟକ୍ତିମାନେ ଦଳ ଭିତରେ ରହି ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଦଳୀୟ କନ୍ଦଳରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଯାହାକୁ ନେଇ ଆଶଙ୍କା ଭିତରେ ରହିଛନ୍ତି ବାଲିତୁଠ ପଞ୍ଚାୟତର ବିଜେଡି କର୍ମୀ। ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ରଘୁନାଥ ଦାସଙ୍କୁ। ଏନେଇ ବାଲିତୁଟ ପଞ୍ଚାୟତରେ ଥିବା କଦମ୍ବ ମଠଠାରେ ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ପ୍ରସ୍ତୁତି ବୈଠକରେ ସଭାପତିତ୍ୱ କରିଥିଲେ ବରିଷ୍ଠ ବିଜେଡି କର୍ମୀ ପ୍ରଶାନ୍ତ ମିଶ୍ର। ଏହି ବୈଠକରେ ଦଳୀୟ କର୍ମୀମାନଙ୍କ ସର୍ବସମ୍ମତିକ୍ରମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରକାଶ ପରିଡ଼ାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ସମିତି ସଭ୍ୟ ଭାବରେ ପ୍ରଶାନ୍ତ ପଲାଇଙ୍କ ନାମ ଘୋଷଣା କରାଯାଇଛି, ଯାହାକୁ ନେଇ ଦଳୀୟ କର୍ମୀ ମହଲରେ ଏକ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି।
ଆଜ୍ଞା ପବିତ୍ର ମୋହନ ତ୍ରିପାଠୀ। ତେଣୁ ବିଜେଡ଼ି ଦଳ ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଯାଉଛି, ତେଣୁ ତାକୁ ଦେଖିଲା ବେଳକୁ ମୋତେ ଦୁଃଖ ଲାଗୁଛି। ତେଣୁ ମୁଁ ଜଗନ୍ନାଥଙ୍କ ସହିତ ଆଉ ଆପଣମାନଙ୍କୁ ସବୁ ନିବେଦନ କରୁଛି, ଯେମିତି ଆମର ଦଳ ଶୃଙ୍ଖଳିତ ହେଇ ଚାଲୁ ଏବଂ ଏକତ୍ରିତ ହଉ। ତେଣୁ ଟିକେ ଆମର ସ୍ଥାନୀୟ MLA ଏବଂ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେ ଯଦି ଧ୍ୟାନ ଦେବେ, ତାହେଲେ ଭଲ ହୁଅନ୍ତା। ନହେଲେ ପୁଣି ଆର ଇଲେକ୍ସନରେ ଯେମିତି ହାରିଥିଲୁ, ସେମିତି ହାରିଯିବୁ ଆଉ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।